ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଯେତେବେଳେ ଆମେ କଷ୍ଟ ପାଉ, ସେତେବେଳେ ଆମେ ବେଳେବେଳେ ଭଗବାନଙ୍କୁ ଡାକୁ, ଆଉ କିଛି ରେସ୍ପଣ୍ଡ ହୁଏ ନା। ଆମ କଷ୍ଟ ସରେ ନା, ଆମେ ଭଗବାନଙ୍କୁ ଦୃଷ୍ଟି ଦେଉ, ଭଗବାନଙ୍କ ଉପରେ ରାଗୁ, ଭଗବାନ ଆମ କଥା ଶୁଣିଲେ ନାହିଁ, ଠାକୁର ନାହାନ୍ତି, କିଛି କିଛି ବ୍ୟକ୍ତି କୁହନ୍ତି। ତାମାନେ ଆମକୁ ଯେଉଁ କଷ୍ଟ ଯାହା ବି ହେବ, ତୁରନ୍ତ ଯେମିତି ରିଲିଜ୍ ହେଇଯିବ, ତୁରନ୍ତ ସବୁ ସଲ୍ଭ ହେଇଯିବ, ଏଭଳିଆ ଆଶା କରୁ। କିନ୍ତୁ ଏମିତି ରିଏଲ୍ ହୁଏ ନା, ହୁଏ ନାହିଁ ଏମିତି। ଯେତେବେଳେ ଆମେ କଷ୍ଟ ପାଉଛୁ, ଈଶ୍ୱର ସେତେବେଳେ ଚୁପ୍ ରହିଥାନ୍ତି। ଆର ଏକ କାରଣ ଅଛି। ଆପଣଙ୍କୁ ଆହୁରି ଦୃଢ଼ କରିବାକୁ ଚାହାନ୍ତି, ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତି। ଆପଣ କାହାର ସାହାଯ୍ୟ ନ ନେଇ ନିଜେ କେମିତି କଷ୍ଟରୁ ବାହାରିବା, ଆର୍ଟ ଅଫ୍ ଲିଭିଂ ଶିଖିବା ଲାଇଫରେ, ସେଇଟା ଭଗବାନ ଚାହାନ୍ତି। ଯେମିତି ଗୋଟେ ପ୍ୟାରେଣ୍ଟସ୍ ତାର ପିଲା ଯେତେବେଳେ ପଡ଼ିଯାଏ, ଥରେ ଦୁଇଥର ସେ ଉଠେଇ ଦିଅନ୍ତି ଛୋଟବେଳେ। ତାପରେ ଯେତେବେଳେ ସବୁବେଳେ ଉଠେଇବେ, ସେ ସବୁବେଳେ ପଡ଼ିବ, ଉଠିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ମାନେ କେବେ ବି ଉଠାନ୍ତିନି। ସେ ନିଜେ ଛୋଟବେଳେ ଯେତେବେଳେ ଏକଦମ ଫାଷ୍ଟ ଚାଲିବା ଶିଖନ୍ତି, ଧୀରେ ଧୀରେ କାନ୍ଥକୁ ଧରିକି ପଡ଼ିକି ଉଠିକି ଚାଲିକି ତାପରେ ଚାଲନ୍ତି। ଆଉ ପ୍ୟାରେଣ୍ଟସ୍ ହାତ ଧରିକି ଚାଲିବା ଆବଶ୍ୟକ ହୁଏ ନା। ସେମିତି ଭଗବାନ ବି ଚାହାନ୍ତି, ତୁମେ ଯେଉଁ ଦୁଃଖରେ ପଡ଼ିଛ, ସେଇ ଦୁଃଖରୁ ବାହାରିବାର ନିଜେ ଶିଖ। ନିଜେ ଶିଖିଗଲେ କାହାର ଭରସା ଦରକାର ହେବନି, ଆବଶ୍ୟକ ଭଗବାନଙ୍କର ବି ନୁହେଁ। ଭଗବାନ ଚାହାନ୍ତି ଦୃଢ଼ କରିବା ପାଇଁକି, ଷ୍ଟ୍ରଙ୍ଗ କରିବା ପାଇଁକି, ସେଥିପାଇଁକି ଚୁପ୍ ରୁହନ୍ତି। ଏଣୁ ବାହାରିବା ଶିଖିବା, ଏଇଭଳି କାର୍ଯ୍ୟ କର ଯେ ଯେଉଁଟାକି କଷ୍ଟ ହେବନି, ସେଭଳି କାର୍ଯ୍ୟ କରିବା ପାଇଁକି ଭଗବାନ ଚାହାନ୍ତି। ସେଥିପାଇଁକି କୌଣସି ବ୍ୟକ୍ତି କଷ୍ଟ ବେଳେ ଥରେକରେ ଶିଖିଯାଏ, ଆଉ କରେ ନା। ଅନେକ ଥର ଜଣେ ଠିକି ଠିକିକି ଶିଖେ, ସେଥିପାଇଁକି ଭଗବାନ ଚୁପ୍ ରୁହନ୍ତି। ଆଉ ଏକ କାରଣ ଅଛି, ଆପଣ କେଉଁ ଲାଇଫରେ କାହାକୁ କଷ୍ଟ ଦେଇଛନ୍ତି, ସେ କଷ୍ଟଟାକୁ ଅନୁଭବ କରାନ୍ତି। ଆପଣ ସୋଲ୍ ଅନୁଭବ କରିବ ଆପଣ ସେ ଯେଉଁଟାକି ବଡି ତ ବହୁତ ଥର ଚେଞ୍ଜ ହେଇଥାଏ, କିନ୍ତୁ ସୋଲ୍ ହିଁ ଜାଣିବ ଯେତେବେଳେ ବହୁତ ଭିତରୁ ଆତ୍ମାରୁ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ସେମିତି ଆପଣଙ୍କୁ ଆତ୍ମାକୁ କଷ୍ଟ ଦେଇଛନ୍ତି। ସେଥିପାଇଁକି ଆପଣ ଯେତେବେଳେ କଷ୍ଟ ପାଉଛନ୍ତି, ଆଉ ଏକ ଏକ୍ଜାମ୍ପଲ୍ ମୁଁ ଦେଇପାରିବି। ଯେତେବେଳେ ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କୁ ଡ୍ରେସ୍ ଦେବେ, ପିନ୍ଧେଇ ଦେବେ, ବହି ଖାତା ପେନ୍ ଦେବେ, ଭଲ ଭାବରେ ଖୋଇକି ଟିଫିନ୍ ରେଡ଼ି କରିକି ସ୍କୁଲକୁ ଛାଡ଼ିବେ। ସ୍କୁଲରେ ପାଠ ପଢ଼ିବା ଦାୟିତ୍ୱ ଆପଣଙ୍କର, ପ୍ୟାରେଣ୍ଟସ୍ଙ୍କର ନୁହଁ। ସେ କାମ ସେ କରିପାରିବେନି। ଆପଣ ପଢ଼ିବେ, ନିଜ ଭାଗ୍ୟକୁ ନିଜେ ବନେଇବେ। ସେଥିପାଇଁକି ପିଲାମାନଙ୍କ ପାଇଁକି ପିତାମାତା ମଧ୍ୟ ଚାହାନ୍ତି ସେ ନିଜେ ପଢ଼ୁ, ନିଜେ ମୁଁ ସ୍କୁଲ ଯାଇକି ପାଖରେ ତ ବସିବେନି, ସ୍କୁଲ ପ୍ରିପେୟାର କରି ଛାଡ଼ିବା ପର୍ଯ୍ୟନ୍ତ ଯିବେ। ହେଲେ ବି ଯେତେବେଳେ ଆପଣ ନ ପଢ଼ନ୍ତି, କିଛି ଅସୁବିଧା ହୁଏ, ପ୍ୟାରେଣ୍ଟସ୍ଙ୍କର ନଜର ଥାଏ ଆପଣଙ୍କ ଉପରେ। ଆପଣ ପଢ଼େଇ ଦିଅନ୍ତି, ସଜାଡ଼ି ଦିଅନ୍ତି, ଟ୍ୟୁସନ୍ ମାଷ୍ଟର ଦିଅନ୍ତି କିମ୍ବା ନିଜେ ପଢ଼େଇ ଦିଅନ୍ତି। ସେମିତି ଭଗବାନଙ୍କର ନଜର ଥାଏ ସୃଷ୍ଟି ଉପରେ, ତାଙ୍କ ନିଜ ସୃଷ୍ଟି ସବୁ ତାଙ୍କର ନିଜର। ସେ ଭରସା ବିଶ୍ୱାସ ଆପଣଙ୍କୁ ରଖିବାକୁ ପଡ଼ିବ, କାରଣ ଭଗବାନ ସବୁବେଳେ ନଜର ରଖିଥାନ୍ତି। ଭଗବାନ ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି, ଆମ ପାଖରେ ଅଛନ୍ତି। ଯିଏ ବିଶ୍ୱାସ କରିପାରିଲା, ଯିଏ ଅନୁଭବ କରିପାରିଲା, ସେ ହିଁ ଭଗବାନଙ୍କ ଅନୁଭବକୁ କରିପାରିବ ଆଉ ତାର ଆତ୍ମବିଶ୍ୱାସ ଦୃଢ଼ ରହିବ ଆଉ ସେ ନିଜକୁ ଜଲ୍ଦି ଜଲ୍ଦି ସଜାଡ଼ି ନେବ। ଯେଉଁମାନେ କିଛି ବ୍ୟକ୍ତି ଅଛନ୍ତି, ଭଗବାନଙ୍କୁ ନିନ୍ଦା କରନ୍ତି, କିଛି ଶୁଣୁନାହାନ୍ତି, ଅଭିମାନ କରନ୍ତି, ଅଭିଯୋଗ କରନ୍ତି, ସେଭଳି ବ୍ୟକ୍ତିମାନେ କେଉଁମାନେ କରନ୍ତି? ଯେଉଁମାନେ ଅସଫଳତାରେ ଅନ୍ୟକୁ ଦୋଷୀ ଦିଅନ୍ତି, ଯେଉଁମାନେ ସେଇଭଳି ମାଇଣ୍ଡର ବ୍ୟକ୍ତିମାନେ ଦେଇଥାନ୍ତି। କିନ୍ତୁ ମନେ ରଖିବାକୁ ଅଛି ଯେ ଏଇ ସବୁ କିଛି ଭଗବାନଙ୍କର ସୃଷ୍ଟି, ସବୁ ହିଁ ତାଙ୍କର। ଏଣୁ ତାଙ୍କ ଉପରେ ଭରସା ରଖିକି ନିଜ କାମକୁ ପରଫେକ୍ଟ କରିଦେଲେ ଭଗବାନ ବହୁତ ଖୁସି ହୁଅନ୍ତି। ଯେମିତି ପ୍ୟାରେଣ୍ଟସ୍ ମାନେ ପିଲାମାନେ ଯେତେବେଳେ ନିଜ ଡ୍ୟୁଟି ଠିକ୍ ଭାବରେ କରୁଥାନ୍ତି, ଖୁସି ଥାଆନ୍ତି, ପ୍ୟାରେଣ୍ଟସ୍ ଆକ୍ଚୁଆଲି ଖୁସି ଥାଆନ୍ତି। ଯଦି ବି ପିଲାମାନେ କାମକୁ ଠିକ୍ କରନ୍ତିନି, ଅସାମାଜିକ କାମ, ନେଗେଟିଭ୍ କାମ କରନ୍ତି, ପାଠ ବି ପଢ଼ନ୍ତିନି, ପ୍ୟାରେଣ୍ଟସ୍ ବି ବହୁତ ଦୁଃଖୀ ଥାଆନ୍ତି। ପୁଣି ସେଇ ପିଲା ଯେତେବେଳେ ପ୍ୟାରେଣ୍ଟସ୍ ହେଇଯିବ, ତା ପିଲା ଯେତେବେଳେ କରିବ ସେଇଭଳି, ସେ ବି ଦୁଃଖୀ ହେବ। ତେଣୁ ଯେତେବେଳେ ଲାଇଫକୁ ସମସ୍ତଙ୍କ ଲାଇଫରେ ମିଷ୍ଟେକ୍ କରିବେ, ସଜାଡ଼ିବେ, ଭଲ ମନ୍ଦ ସବୁ ବି ଅଛି। କିନ୍ତୁ ଯିଏ ସବୁବେଳେ ନିଜକୁ ସଜାଡ଼ିବାକୁ ଚାହିଁବ, ନିଜେ ସବୁ କରିପାରିବ, ମୋ ସହିତ ଭଗବାନ ଅଛନ୍ତି, ମୋ ପାଖରେ ଅଛନ୍ତି, ଅନୁଭବ ଯିଏ କରିପାରିଲା।
ତାକୁ ଲାଇଫରେ କୌଣସି ଅନ୍ୟମାନଙ୍କୁ ଖୁସି କରିବା, ଅନ୍ୟମାନଙ୍କ ପାଇଁକି ବଞ୍ଚିବା କିଛି ଆବଶ୍ୟକ ନାହିଁ। ନିଜ ଡ୍ୟୁଟି ଏତେ ସୁନ୍ଦର କରିବେ, ଯେମିତି ଫୁଲ ସିଏ ତାର ଫୁଟୁଛି, ମଉଳୁଛି, ସେ ବାସ୍ନାଟା ଚାରିଆଡ଼େ ମହକୁଛି, ସେ ବାସ୍ନା ହିଁ ଭଗବାନ ନିଅନ୍ତି। ଫୁଲକୁ ଛିଡ଼େଇକି ଭଗବାନଙ୍କୁ ଦେଇଦେଲେ ନେଇଯିବେ, ସେଇଟା ମାନେ ନୁହେଁ, ବାସ୍ନାରେ ଭଗବାନଙ୍କ ପାଖକୁ ପହଞ୍ଚୁଛି। ସେମିତି ଯଦି କାମକୁ ବହୁତ ଭଲ ଭାବରେ କଲେ ପ୍ୟାରେଣ୍ଟସ୍ ବି ଖୁସି ହେବେ। ଆଉ ଯେତେବେଳେ ନିଜ ଲାଇଫକୁ ଯିଏ ସଜାଡ଼ି ଦିଏ, ଠିକ୍ ରାଇଟ୍ ୱେରେ ଯାଏ, ଭଗବାନ ବି ଖୁସି ହୁଅନ୍ତି। ଏଣୁ ଭଗବାନ ହେଉଛନ୍ତି, ଆମେ ଦେଖିନେ, ବିଶ୍ୱାସରେ ରହିଛେ, ଭଗବାନଙ୍କୁ ଆମେ ଜାଣିନେ କିଛି, ଏଇଟା ହେଉଛି ଅନୁଭବ। ବହୁତ ଲୋକଙ୍କର ସବୁ ଅକଲ୍ଟ ସାଇନ୍ସ ଅନୁଭବ ବି ଅଛି। ଯେଉଁ ଅନୁଭବ ଅଛି, ଯେଉଁମାନେ ବିଭିନ୍ନ ରୂପରେ ଦେଖିଛନ୍ତି ଭଗବାନଙ୍କୁ, ଅନୁଭବ କରିଛନ୍ତି, ଅସୁବିଧାରୁ ବାହାରିଛନ୍ତି, ବହୁତ ଲୋକଙ୍କର ମଧ୍ୟ ଅଛି, ସେମାନେ ବିଶ୍ୱାସ କରିପାରିବେ। ଏଣୁ ବିଶ୍ୱାସ ଜିନିଷକୁ ଆପଣ ଯଦି, ଏଇଟା ହେଉଛି କିଛି ଶୋ କରି ହୁଏ ନା, ଏଇଟା ନିଜ ଭିତରେ ହୁଏ। ଏଣୁ ଯେହେତୁ ଗୋଟେ ଘରକୁ ଜଣେ ସମ୍ଭାଳୁଛି, ଗୋଟେ ଷ୍ଟେଟ୍କୁ ଜଣେ ସମ୍ଭାଳୁଛି, କଣ୍ଟ୍ରିକି ସମ୍ଭାଳୁଛି, ସେ ୟୁନିଭର୍ସକୁ ଜଣେ ସମ୍ଭାଳିବା, ଏଇ ରୋଲ୍ ହିସାବରେ ତ ଜଣେ ଥିବେ ନା, ସେ ହେଉଛନ୍ତି ଭଗବାନ। ଏଣୁ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିବା ଆଉ ନିଜ ସହିତ ଅଛନ୍ତି ଅନୁଭବ କରିବା, ଇଏ ହେଉଛି ବହୁତ ଗ୍ରେଟ୍ ଥିଙ୍ଗ। ୟାକୁ କରିବାକୁ ଶିଖନ୍ତୁ। 4 ଫେବୃଆରୀ ଫ୍ରାଇଡେ, ମାଘ ଶୁକ୍ଳ ଚତୁର୍ଥୀ ଅଛି। ଏ ଚତୁର୍ଥୀକି କୁହାଯାଏ ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ, ବରଦା ଚତୁର୍ଥୀ। ଆଜି ବିଶ୍ୱ କର୍କଟ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ 10ଟା 3 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମୀନ ରାଶିକୁ। ଆପଣ କିଛି ଯଦି ସଂକଳ୍ପ କରୁଛନ୍ତି କୌଣସି କାମ କରିବା ପାଇଁ, କିଛି ପାଇବା ପାଇଁ କି କିଛି ଏକ୍ଜାମ୍ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ କ'ଣ କରନ୍ତୁ, ଆଜି ଗୋଟେ ନଡ଼ିଆରେ ଲାଲ ସାଲୁକନା ଗୁଡ଼େଇକି ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କ ପାଖରେ ସଂକଳ୍ପ ନଡ଼ିଆ ବସେଇ ଦିଅନ୍ତୁ। ଭଗବାନଙ୍କୁ ପ୍ରେୟାର, ଗଣେଶ ଭଗବାନଙ୍କୁ ପ୍ରେୟାର କରନ୍ତୁ ଯେ ମୋର ଏଇ କାର୍ଯ୍ୟରୁ ବାଧା ଦୂର କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଶୁଭ ସମୟରେ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 40। ଆଜିର ଶୁଭ ସମୟ 6ଟା 24ରୁ 7ଟା 9, 7ଟା 54ରୁ 9ଟା 12, 12ଟା 24ରୁ 2ଟା 47, 4ଟା 7ରୁ 5ଟା 35। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 12ରୁ 10ଟା 36। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆଜି କିଛି ଦିଗରେ ଖର୍ଚ୍ଚ ଅଧିକା ଅଛି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ସାମାନ କେଉଁଠି ହଜେଇକି ଆସିପାରନ୍ତି, ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆଜି ହଠାତ୍ କୌଣସି ଦିଗରୁ ଲାଭ ହେବ। ପବ୍ଲିକ କଣ୍ଟାକ୍ଟ ଆଜି ବଢ଼ିଯିବ। କଣ୍ଟାକ୍ଟ ଲିଷ୍ଟରେ ଆଜି କିଛି ଆଡ଼୍ ହେବ। କୌଣସି କାମରୁ ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ କାମକୁ ସୁନ୍ଦର ଭାବରେ ଆଜି କରିବେ। କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଦାୟିତ୍ୱର ସହିତ କିଛି ଆଜି କାମ କରିବେ। ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମଥାରେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମନି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, ହେଲେ ଆପଣ ଆଜି କୌଣସି ଆଘାତ ଲାଗିବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, କାମ ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ପେପର ୱାର୍କ ହେଇପାରିବ। ଅଫିସିଆଲି କାମ ଆଜି ଭଲ ରହିବ। ଖାଦ୍ୟ ବି ଭଲ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନ୍ ଆଜି ଆହୁରି ପଜିଟିଭ୍ ଆଡ଼କୁ ଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମିଠା ଜିନିଷ ଖାଆନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ହେଲ୍ଥ ରିଲେଟେଡ଼ ଚେକଅପ୍ କରିବା, କୌଣସି କାମ କରିବା, ଏସବୁ ଦିଗରେ ଆଜି ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ, ସେବା କରିବେ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ବହୁତ କ୍ରିଏଟିଭ୍ ମାଇଣ୍ଡ ଆସିବ। ନିଜ ପିଲାଙ୍କ ସହିତ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଓଭର ହେବ, ଖୁସି ରହିବେ। ବହୁତ ଭଲ ଦିନ ଅଛି। ହେଲ୍ଥ ଇସ୍ୟୁ ଥିଲା ଯଦି ସଲ୍ଭ ହେଇଯିବ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ, କିଛି ବାସ୍ନା ଦ୍ରବ୍ୟ ଖାଆନ୍ତୁ। ଧନୁରାଶି, ଘର ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଆଜି ଖାଇବା ପିଇବାରେ ଅଧିକ ସମୟ ଯିବ। ପାରିବାରିକ ଲାଇଫକୁ ଆଜି ଗୁରୁତ୍ୱ ଦେବେ। କୌଣସି ପ୍ରିପାରେସନ୍ ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆଜି ବହୁତ ରୋଷେଇ କରିବା, ଖାଇବା ପିଇବା ଦେବାରେ ବି ଟାଇମ୍ ଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାମ କରିବେ। ଗୁଡ୍ ନ୍ୟୁଜ୍ ମିଳିବ, ବହୁତ କଥା ଆଜି ଶୁଣିବେ। ଆପଣ ଆଜି ପାଖପାଖ ଜାଗାକୁ ଯିବେ, ବ୍ୟାଙ୍କ କାମ ବି ହେଇଯିବ। ଫାଇନାନ୍ସକୁ ନେଇକି ଖୁସି ରହିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଉ ଚଢ଼େଇମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ। କୁମ୍ଭ ରାଶି, ଭଲ ଦିଗରେ ଖର୍ଚ୍ଚ ହେବ, ଖାଦ୍ୟ ମଧ୍ୟ ଆଜି ଭଲ ମିଳିବ। ହେଲେ ବି ଆଜି କୌଣସି ଗୋଟିଏ କାମକୁ ନେଇକି ଅଶାନ୍ତି ହେବେ। ଫାଇନାନ୍ସ ଦିଗ ଆଜି କଷ୍ଟଦାୟକ ରହିବ। ଫ୍ୟାମିଲି ଲାଇଫରୁ କୌଣସି ଆଜି ଡିଷ୍ଟର୍ବ ହେବେ। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଭଲ କାମରେ ଆପଣ ଆଜି ଶାନ୍ତି ପାଇବେ। ମାଇଣ୍ଡ ଫ୍ରେଶ୍ ରହିବ, ଖୁସି ରହିବେ। କ୍ୟାରିୟରର କୌଣସି ଦିଗରେ ଆପଣ ଆଜି କିଛି ଲାଭ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ଆଜି ହେଲ୍ପ କରିବେ। ଏକ ଶତ୍ରୁ ଆଜି ଚୁପ୍ ହେଇକି ରହିବେ। ଆପଣଙ୍କର ଇନକମ୍ର କିଛି ସୋର୍ସ ମିଳିଯିବ। ମନରେ ଭୟ ଥିଲେ ମଧ୍ୟ ଆଜି କିଛି ଲାଭ ବି ପାଇବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଯଦି ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ହେଉଛି, ଆପଣ ଲେମ୍ବୁ ତକିଆ ତଳେ ରଖନ୍ତୁ। ଆପଣ ପ୍ରତିଦିନ ସ୍ନାନ ଜଳରେ ଟିକେ କର୍ପୂର, ଲୁଣ ପକାଇକି ସ୍ନାନ କରନ୍ତୁ। ତା ସହିତ ମନ୍ତ୍ର କିଛି ସମୟ ଶୁଣନ୍ତୁ, ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।